ଉତ୍ତରାଖଣ୍ଡ ଓ ମଣିପୁରରେ କ୍ଷମତା ବଜାୟ ରଖିଲା ବିଜେପି। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଥିଲା 36। ବିଜେପି 48 ଆସନରେ ବିଜୟୀ ହୋଇଛି। କଂଗ୍ରେସକୁ 18, ବିଏସ୍ପି 2 ଓ ଅନ୍ୟାନ୍ୟ 2ଟି ସିଟ୍ ପାଇଛନ୍ତି। ସେହିଭଳି 60 ଆସନ ବିଶିଷ୍ଟ ମଣିପୁର ବିଧାନସଭା ନିର୍ବାଚନରେ ବିଜେପି 31 ଆସନ ସହ ସରକାର ଗଠନ କରିବ। ଏନ୍ପିପି 8, ଜେଡିୟୁ 6, କଂଗ୍ରେସ 5ଟି ସିଟ୍ ପାଇଛନ୍ତି। ଅନ୍ୟାନ୍ୟ ଦଳ ଜିତିଛନ୍ତି 10ଟି ଆସନ। ମଣିପୁରରେ ମ୍ୟାଜିକ୍ ନମ୍ବର ରହିଛି 31। ସେପଟେ ଗୋଆରେ ସରକାର ଗଢ଼ିପାରେ ବିଜେପି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପି 20 ଆସନରେ ଜିତିଛି। ବହୁମତଠାରୁ ଗୋଟିଏ ଆସନ ଦୂରରେ ରହିଛି ବିଜେପି। କଂଗ୍ରେସ 12, ଆପ୍ 3 ଓ ଅନ୍ୟାନ୍ୟ ଦଳ 3ଟି ଆସନରେ ବିଜୟୀ ହୋଇଛନ୍ତି।